ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ। ଛତିଶଗଡ଼ ବିଳାସପୁର ଜେଲରେ ସଜା କାଟୁଥିବା ଜଣେ କଏଦୀର ଏମିତି ଏକ ଧମକପୂର୍ଣ୍ଣ ଚିଠିକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ମଧ୍ୟ ଏହି ସୂଚନା ମିଳିଛି। କଏଦୀ ଜଣଙ୍କ ନବୀନଙ୍କଠାରୁ 50 କୋଟି ଟଙ୍କା ଦାବି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଧମକପୂର୍ଣ୍ଣ ଚିଠି କଥା କୁହାଯାଉଛି, କ'ଣ ଲାଗୁଛି ଆପଣଙ୍କୁ? ଯଦିଓ ଯେଉଁ ରହିଛନ୍ତି ଥାନା ଅଧିକାରୀ ସେ ଗୋଟେ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ କାରଣ କ'ଣ ଥାଇପାରେ, କ'ଣ ପାଇଁ ଏବଂ କାହିଁକି ଏ ଧମକପୂର୍ଣ୍ଣ ଚିଠି?
ଦେଖନ୍ତୁ ପୂଜା, ବିଳାସପୁରର ଡିଷ୍ଟ୍ରିକ୍ଟ ଜେଲରେ 2009ରୁ ଡକାୟତି ଏବଂ ହତ୍ୟା ମାମଲାରେ ସଜା କାଟୁଥିବା ପୁଷ୍ପେନ୍ଦ୍ରନାଥ ଚୌହାନ, 40 ବର୍ଷ ବୟସ ତାଙ୍କୁ, ସିଏ ଧମକପୂର୍ଣ୍ଣ ଚିଠିଟି ଅଗଷ୍ଟ 25 ତାରିଖରେ ଲେଖିଥିଲେ, ଯାହା ହସ୍ତଗତ ହେବା ପରେ ଓଡ଼ିଶାର ଗୁଇନ୍ଦା ବିଭାଗର ଅତିରିକ୍ତ ଡିଜି ଯିଏ ରହିଛନ୍ତି ସେ ବିଳାସପୁର ପୋଲିସକୁ ଯୋଗାଯୋଗ କରିଛନ୍ତି। ଏବଂ ଗତକାଲି ହିଁ ଯାହା ସୂଚନା ମିଳିଛି ଆମକୁ, ଯିଏ ଛତିଶଗଡ଼ର ମଧ୍ୟ ରହିଛନ୍ତି ଆଡିସନାଲ ସୁପରିଟେଣ୍ଡେଣ୍ଟ ପୋଲିସ ବିଳାସପୁରର ନୀରଜ ଚନ୍ଦ୍ରଶେଖର, ସିଏ ଚୌହାନକୁ ଯିଏକି ସଜା କାଟୁଛନ୍ତି ତାଙ୍କୁ ସେ ପଚରାଉଚରା କରିଛନ୍ତି। ଯାହା ଜଣାପଡୁଛି, ସେ ଯାହା କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଇଏ ତାଙ୍କର ଏକ ରୀତିମତ କାମ। ସେ ପୂର୍ବରୁ ମଧ୍ୟ ଓଡ଼ିଶାର ଜଣେ ଜିଲ୍ଲାପାଳଙ୍କୁ ଅନୁରୂପ ଭାବେ ଚିଠି ଲେଖିଥିଲେ। କେବଳ ଧ୍ୟାନ ଆକର୍ଷଣ କରିବା ତାଙ୍କର ଉଦ୍ଦେଶ୍ୟ, କିନ୍ତୁ ତା ପଛରେ ଅନ୍ୟ କିଛି କାରଣ ରହିଛି କି ଏ ନେଇକି ଅଧିକ ଖୋଳତାଡ଼ ଯାଞ୍ଚ ଜାରି ରହିଛି। ଏବଂ ଯୋଉ ପରିଚୟ ମିଳିଛି ପୁଷ୍ପେନ୍ଦ୍ରନାଥ ଚୌହାନଙ୍କର, ସିଏ ଜାଞ୍ଜଗିର ଚମ୍ପା ଜିଲ୍ଲା ଛତିଶଗଡ଼ର ନିବାସୀ। 2009ରୁ ସେ ଜେଲରେ ସଜା କାଟୁଛନ୍ତି। କିନ୍ତୁ ୟା ପଛରେ ଅନ୍ୟ କିଛି କାରଣ ରହିଛି କି ସେ କେବଳ ଧ୍ୟାନ ଆକର୍ଷଣ ପାଇଁ ଚିଠି ଲେଖିଥିଲେ ନା ଅନ୍ୟ କିଛି ୟା ପଛରେ ଉଦ୍ଦେଶ୍ୟ ରହିଛି, ସେ ନେଇକି ଅଧିକ ଖୋଳତାଡ଼ ଜାରି ରହିଛି। ଏବଂ ଯାହା ସୂଚନା ମିଳୁଛି ଯେ ବିଳାସପୁର ପୋଲିସ ମଧ୍ୟ ଛତିଶଗଡ଼ ପୋଲିସ ମୋଟାମୋଟି ଭାବେ ଏକ ଡିଟେଲ ରିପୋର୍ଟ ଏ ନେଇକି ଓଡ଼ିଶା ପୋଲିସକୁ ଦେବେ। କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ଏବଂ ଛତିଶଗଡ଼ର ଯିଏକି ଡିଜି ରହିଛନ୍ତି, ଜେଲ ବିଭାଗର ଡିଜି ଗିରିଧରୀ ନାୟକ, ସେ ମଧ୍ୟ ଗତକାଲି ବିଳାସପୁର ଜେଲକୁ ଯାଇକି ଅଧିକ ଏ ନେଇକି ଆଲୋଚନା କରିଛନ୍ତି, ଯାଞ୍ଚ କରିଛନ୍ତି। ଏବଂ ଏ ପୁରା ମ୍ୟାଟର, ପୁରା ପ୍ରସଙ୍ଗ ଏବେ ତଦନ୍ତ ପରିସରରେ ରହିଛି। ଯଦିଓ ପ୍ରଥମ ପଚରାଉଚରାରେ ସମ୍ପୃକ୍ତ କଏଦୀ ପୁଷ୍ପେନ୍ଦ୍ରନାଥ ଚୌହାନ ସେ କହିଛି ଯେ ସେ କେବଳ ଧ୍ୟାନ ଆକର୍ଷଣ କରିବା ପାଇଁ, ଆକର୍ଷଣ କରିବାକୁ, ଲୋକଙ୍କ ନଜର ହଟେଇବାକୁ ଏକଥା କରିଛି ବୋଲି, କିନ୍ତୁ ଏହା ପଛରେ ଆଉ କିଛି କାରଣ ରହିଛି ନା ନାହିଁ ଅଧିକ ତଦନ୍ତ ଜାରି ରହିଛି। ପୂଜା।
ରାଧାମାଧବ, ବର୍ତ୍ତମାନ ଓଡ଼ିଶା ପୋଲିସ ତାକୁ କେତେ ଗୁରୁତର ସହ ନେଇଛି ବା କେତେ ଗୁରୁତର ସହ ନେବା ଆବଶ୍ୟକ? ଯଦିଓ ପ୍ରାଥମିକ ଭାବେ ଏଭଳି ଗୋଟେ ଚର୍ଚ୍ଚା ପାଇଁ କୁହାଯାଉଛି, କିନ୍ତୁ ପ୍ରକୃତରେ ଓଡ଼ିଶା ପୋଲିସ ତାକୁ ଗମ୍ଭୀରତାର ସହ ନେବାର ଆବଶ୍ୟକତା ରହୁଛି ନା ନାହିଁ?
ନିଶ୍ଚିତ ଭାବରେ ଇଏ ଚିଠି ଯାହା ମୁଁ କହିଲି ଅଗଷ୍ଟ 25ରୁ ଆସିଲାଣି। ତାପରେ ଓଡ଼ିଶା ପୋଲିସ ଯୋଗାଯୋଗ କରିଛି ତାଙ୍କର ଛତିଶଗଡ଼ ପୋଲିସ ସହିତ, ବିଳାସପୁର ପୋଲିସ ସହିତ, ଏବଂ ବିଳାସପୁରର ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପୋଲିସ ASP, ସିଏ ଯାଇକି ନିଜେ ପଚରାଉଚରା କରିଛନ୍ତି, ଜେଲ ବିଭାଗର ଅଧିକାରୀମାନେ ପଚରାଉଚରା କରିଛନ୍ତି। ଅର୍ଥାତ୍ ପୁରା ପ୍ରସଙ୍ଗ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି, କାହିଁକି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାର ପ୍ରସଙ୍ଗ ଏବଂ ଖାସ କରିକି 50 କୋଟି ଟଙ୍କା ଦାବି କରିବା, ଧମକ ଆସିବା, ଏଭଳି ଇଏ କୁ ଗୁରୁତ୍ୱ ସହିତ ନିଆଯାଇଛି। କିନ୍ତୁ ୟା ପଛରେ ଇଏ କେବଳ ଧ୍ୟାନ ଆକର୍ଷଣକାରୀର କଥା ନା ଏ ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି, ସେ ନେଇକି ଅଧିକ ତଦନ୍ତ ଜାରି ରହିଛି। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ କହୁଛି ଯେ ଯିଏ ରହିଛନ୍ତି ପୁଷ୍ପେନ୍ଦ୍ରନାଥ ଚୌହାନ, ତାଙ୍କର ମାନସିକ ଅବସ୍ଥା ଠିକ ନାହିଁ। ସେ ପୂର୍ବରୁ ମଧ୍ୟ ଏଭଳି କାମ କରିଛନ୍ତି, ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କୁ ଚିଠି ଲେଖିଛନ୍ତି। ତେଣୁ ଏଠି ମଧ୍ୟ ତା କରାଯାଇଛି ନା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି, ସେ ନେଇକି ଅଧିକ ଖୋଳତାଡ଼ ଜାରି ରହିଛି।
ଧନ୍ୟବାଦ ରାଧାମାଧବ ମିଶ୍ର, ନ୍ୟୁଜ୍ ଏଡିଟର ଓଟିଭିର। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ହତ୍ୟା ଧମକ ଆସିଛି, ଏହାପରେ ଓଡ଼ିଶା ପୋଲିସ ମଧ୍ୟ ଏହାକୁ ଗମ୍ଭୀରତାର ସହ ନେଇଛି ଏବଂ ପ୍ରକୃତରେ କାହିଁକି ଯେଉଁ କଥା କୁହାଯାଉଛି ଲୋକଙ୍କ ଧ୍ୟାନ ଆକର୍ଷଣ ପାଇଁ ପ୍ରକୃତରେ ଏଭଳି ଚିଠି ନା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ଖୋଳତାଡ଼ ଚାଲିଛି।